ସମସ୍ତଙ୍କୁ ଷ୍ଟଡି ଅଫ୍ ଏଚଏସ୍ଆର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ପଲିଟିକାଲ ସାଇନ୍ସ ଅନର୍ସର ପିଲାମାନେ core paper 1, fundamentals of political science ତୁମମାନଙ୍କ ଯେଉଁ ରହିଛି ପିଲାମାନେ, କୋର୍ ପେପର୍ ୱାନ୍ର ତୁମର ୟୁନିଟ୍ ନମ୍ବର ୱାନ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ପୂର୍ବ କ୍ଲାସ୍ରେ ନା ତୁମର ଇଣ୍ଟ୍ରୋଡକ୍ସନ୍ ପାର୍ଟରେ କ'ଣ ଥିଲା ନା what is political discussion କରିଦେଇଛି, ପଲିଟିକାଲ ଫିଲୋସଫି, ପଲିଟିକାଲ ଥିଓରି, ବୁଝିଲା? ଯଦି ଦେଖିନାଅ, କାଇଣ୍ଡଲି ପିଲାମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ପଲିଟିକାଲ ସାଇନ୍ସ ଅନର୍ସର ଶୀଘ୍ର ଶୀଘ୍ର ଦେଖିଦିଅ। ସେଇଠି ତୁମର ସିଲାବସ୍ ଗୁଡ଼ିକ ପିଲାମାନେ, ସିଲାବସ୍ ଗୁଡ଼ିକ ମଧ୍ୟ ମୁଁ ଡିସ୍କସନ୍ କରିଛି, ବୁଝିପାରୁଛ ତ? ସିଲାବସ୍ ଏବଂ ତୁମର କ୍ୱେଶ୍ଚନ୍ ପ୍ୟାଟର୍ନ, ବୁଝିପାରିଲ? ଏନ୍ଇପି ଅନୁସାରେ ପିଲାମାନେ, ଏନ୍ଇପି ପୁରାପୁରି 2020 ଅନୁସାରେ। ବହୁତ ପିଲାମାନଙ୍କର କମେଣ୍ଟ ଯେ ସାର୍, ଆପଣ ଯେଉଁ ସିଲାବସ୍ ଗୁଡ଼ିକ ଡିସ୍କସନ୍ କରିଥିଲେ ସବୁ କଲେଜ ପାଇଁ ସେମ୍ କି? 100% ପିଲାମାନେ, ତୁମର ଫର୍ ଅଲ୍ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜର ସେଇ ସେମ୍ ସିଲାବସ୍ ହିଁ ତୁମମାନଙ୍କର ପଢ଼ାଯିବ, ବୁଝିଲା? ତ କୌଣସି ଚେଞ୍ଜେସ୍ ହେବ ନାହିଁ। ଏନ୍ଇପି ତୁମମାନଙ୍କର 2020 ଅନୁସାରେ ସେମ୍ ସିଲାବସ୍ ରହିବ ସବୁ କଲେଜ ପାଇଁ, ବୁଝିଲା? ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବଂ କାଇଣ୍ଡଲି ପିଲାମାନେ ନିଜ ନିଜର ଡିପାର୍ଟମେଣ୍ଟର ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅ, ଯାହାଫଳରେ ଅଧିକରୁ ଅଧିକ ପିଲାମାନେ କ୍ଲାସ୍ କରିବେ, ନାଇଁ କି? ତ ତୁମର ପିଲାମାନେ, ଯଦି ତୁମମାନେ ମାଇନର ସବଜେକ୍ଟ ରଖିଛ, ଅର୍ଥାତ୍ ଜି ଯଦି ପଲିଟିକାଲ ସାଇନ୍ସ ରଖିଛ, ତାହେଲେ ତୁମେ ମଧ୍ୟ ନୋଟ୍ ଡାଉନ୍ କରିପାରିବ, କିଛି ଅସୁବିଧା ନାହିଁ, କାହିଁକିନା ସେମ୍ ସିଲାବସ୍ ତୁମମାନଙ୍କର ମାଇନର ସବଜେକ୍ଟରେ ରହୁଛି, ବୁଝିଲା? ତ ପଲିଟିକାଲ ସାଇନ୍ସ ଆମେ ଡିସ୍କସନ୍ କରିବା। ଦେନ୍ ପଲିଟିକ୍ସ ଆଣ୍ଡ ସୋସାଇଟି ତୁମମାନଙ୍କର ବୋଥ୍ ପିଲାମାନେ କ'ଣ ନା ଓଡ଼ିଆ ମିଡ଼ିୟମ୍ ଏବଂ ଇଂଲିଶ ମିଡ଼ିୟମରେ ରହିବ, ବୁଝିଲା? ପ୍ରଥମେ ମୁଁ ତୁମମାନଙ୍କୁ ବାରମ୍ବାର କହିଛି, କନସେପ୍ଟ ଗୁଡ଼ିକ ଓଡ଼ିଆ ମିଡ଼ିୟମରେ କ୍ଲିୟର ହେଇଯିବ, ଲାଙ୍ଗୁଏଜ୍ କିଛି ବି ମ୍ୟାଟର କରେ ନାହିଁ। ତେଣୁ ପ୍ରଥମେ ତୁମମାନେ କନସେପ୍ଟ ଓଡ଼ିଆ ମିଡ଼ିୟମରେ କ୍ଲିୟର ହେବ, ଦେନ୍ ମୁଁ ଇଂଲିଶ ମିଡ଼ିୟମର ନୋଟ୍ ତୁମକୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଯଦି ଜଏନ୍ ହେଇନ, ଫଟାଫଟ ଜଏନ୍ ହେଇଯାଉ। ସେଇଠି ତୁମମାନଙ୍କୁ କ୍ଲାସ୍ର ପିଡିଏଫ୍ ଏବଂ ତୁମର ଇଂଲିଶ ମିଡ଼ିୟମର ପିଡିଏଫ୍ ମୁଁ ସେଣ୍ଡ କରିଦେବି, ବୁଝିଗଲା? ତ ଦେଖ ପିଲାମାନେ, ଆଲୋଚନା କରିବା, ଆଉ ଡେରି କରିବାନି। ଯଦି ବୁକ୍ ଗୁଡ଼ିକ କିଣିବା ପାଇଁ ଚାହୁଁଛ ପିଲାମାନେ, ବୁକ୍ ଗୁଡ଼ିକ କିଣିବା ପାଇଁ ଚାହୁଁଛ, ତୁମମାନଙ୍କୁ ମୁଁ ରେକମେଣ୍ଡ କରିଛି ଭଲ ଭଲ ବୁକ୍, ତୁମର ଭଲ ଭଲ ଅଥରଙ୍କର, ଯେଉଁ ଅଥର ଗୁଡ଼ିକ କି ପିଲାମାନେ ତୁମମାନଙ୍କର ପ୍ରଫେସର ମାନେ ରେକମେଣ୍ଡ କରିଥାନ୍ତି ସେଇ ବୁକ୍, ସେଇ ଅଥରମାନଙ୍କର ବହି ଗୁଡ଼ିକୁ, ବୁଝିପାରୁଛ ତ? ତେଣୁ ଡେସ୍କ୍ରିପସନ୍ ବକ୍ସରେ ପ୍ରଡ଼କ୍ଟରେ ପିଲାମାନେ ଟ୍ୟାଗ୍ କରିଦେଇଛି ବୁକ୍, ତୁମେ ଲିଙ୍କକୁ ଭିଜିଟ୍ କରିକି କିଣିଦେବ, ତୁମକୁ ଡିସକାଉଣ୍ଟରେ ଭଲ ମିଳିଯିବ ଏବଂ ତୁମ ଘରକୁ ପିଲାମାନେ ହୋମ୍ ଡେଲିଭରି ହେଇଯିବ, ବୁଝିଗଲା? ତ କୌଣସି ବୁକ୍ ଷ୍ଟୋର୍ ମଧ୍ୟ ଭିଜିଟ୍ କରିବା ଦରକାର ନାହିଁ। ତ ଦେଖ ପିଲାମାନେ, ଆଲୋଚନା କରିବା। ନେକ୍ସଟ ପଲିଟିକାଲ ଥିଓରି ଆମେ ଡିସ୍କସନ୍ କରିଥିଲେ। ତ ଦେଖ ପିଲାମାନେ, ଏଇଠି ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ, what is political science? Kindly ପିଲାମାନେ ଏ ଜିନିଷ ଗୁଡ଼ିକ ନୋଟ୍ ଡାଉନ୍ କର, କାହିଁକିନା ଏଗୁଡ଼ିକ 2 ମାର୍କରେ ମଧ୍ୟ ତୁମମାନଙ୍କର ପଚାରିବ, 5 ମାର୍କରେ ମଧ୍ୟ ପଚାରିବ, ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ପଚାରିବାର ସମ୍ଭାବନା ବହୁତ ଅଛି ଏ ପ୍ରଶ୍ନ ଗୁଡ଼ିକ, ବୁଝିପାରୁଛ ତ? ତ ଦେଖ ପିଲାମାନେ, ରାଜନୀତି ସାମାଜିକ ବିବର୍ତ୍ତନବାଦର ଏକ ପ୍ରକ୍ରିୟା। ପିଲାମାନେ, ରାଜନୀତି କ'ଣ ନା ରାଜନୀତି ହେଉଛି ପିଲାମାନେ ସମାଜ ସହିତ ଇଣ୍ଟରଲିଙ୍କ ହେଉଛି, ବୁଝିପାରୁଛ ତ? ସମାଜ ସହିତ କନେକ୍ସନ୍ ରହୁଛି କାହାର ନା ରାଜନୀତି ସହିତ। ବିନା ସମାଜରେ ରାଜନୀତି ବିଜ୍ଞାନ ତିଷ୍ଠି ରହିପାରିବ ନାହିଁ। ତେଣୁ ରାଜନୀତି ବିଜ୍ଞାନ କ'ଣ ନା ସାମାଜିକ ବିବର୍ତ୍ତନବାଦର ଏକ ପ୍ରକ୍ରିୟା। ସାମାଜିକ ବିବର୍ତ୍ତନବାଦର ଗୋଟେ ପ୍ରକ୍ରିୟା ହେଉଛି କ'ଣ ପିଲାମାନେ ନା ରାଜନୀତି ବିଜ୍ଞାନ, ବୁଝିହେଲା? ସମୟର ବିବର୍ତ୍ତନବାଦ ଅନୁସାରେ ରାଜନୀତି ଶବ୍ଦଟି ରାଜନୀତି ବିଜ୍ଞାନ ଭାବରେ ବେଶୀ ଆଦୃତ ହୋଇଛି। ଅର୍ଥାତ୍ କ'ଣ କହୁଛି ଦେଖ ପିଲାମାନେ, ଯେ ସମୟର ଟାଇମିଂ ଯେଉଁ ରହିଛି ପିଲାମାନେ, ତୁମ ସମୟର ପରିବର୍ତ୍ତନ ଯେଉଁଭଳି ଭାବରେ ଚାଲିଛି, ନାଇଁ କି, ସେଇଭଳି ଅନୁସାରେ କ'ଣ ହେଉଛି ନା ରାଜନୀତି ଶବ୍ଦଟି ରାଜନୀତି ବିଜ୍ଞାନ ଭାବରେ ମଧ୍ୟ ବେଶୀ ଆଦୃତ ଲାଭ କରିଛି, ବେଶୀ ଫେମସ୍ ହେଇଛି କ'ଣ ନା ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସ, ନାଇଁ କି? ତେଣୁ ବିନା ସମାଜରେ ପିଲାମାନେ ପଲିଟିକାଲ ସାଇନ୍ସ କେବେ ବି ଗଠନ ହେଇପାରିବ ନାହିଁ, ଅର୍ଥାତ୍ ରାଜନୀତି ବିଜ୍ଞାନ ତିଷ୍ଠି ରହିପାରିବ ନାହିଁ ସମାଜ ବିନା। ଆରିଷ୍ଟଟଲଙ୍କ ରାଜନୀତିକ ଅବଦାନ ଯୋଗୁଁ ତାଙ୍କୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ। କ'ଣ କହିଲା ଯେ ରାଜନୀତି ବିଜ୍ଞାନ ପିଲାମାନେ, ଅର୍ଥାତ୍ ଆରିଷ୍ଟଟଲ ଯେହେତୁ ରାଜନୀତିକୁ ଅବଦାନ ଯୋଗୁଁ ତାଙ୍କର ଭୂମିକା, ତାଙ୍କର ରୋଲ୍ ଯେହେତୁ ଅଧିକ ରହିଛି ପିଲାମାନେ କାହା ଉପରେ ନା ପଲିଟିକାଲ ସାଇନ୍ସ ଉପରେ, ତେଣୁ ତାହାକୁ ପିଲାମାନେ ରାଜନୀତି ବିଜ୍ଞାନର ଜନକ ଭାବରେ ଅଭିହିତ କରାଗଲା, ନାଇଁ କି? ତ ଦେଖ ପିଲାମାନେ, ଆରିଷ୍ଟଟଲକୁ ରାଜନୀତି ବିଜ୍ଞାନର ଫାଦର କୁହାଯାଏ। ତ କାହିଁକି କୁହାଯାଏ, ତାର ରିଜିନ୍ କ'ଣ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଦେଖିବା କେଉଁ ପିଲାମାନେ +2ରେ କନସେପ୍ଟ କ୍ଲିୟର ହେଇଛି, ବୁଝିପାରୁଛ ତ? ମୁଁ ଏଇଠି ତୁମମାନଙ୍କୁ ପିଲାମାନେ ହୋମ୍ ୱାର୍କ ଦେଲି ତୁମମାନଙ୍କ ପାଇଁ। ତ ତୁମମାନେ କମେଣ୍ଟ ବକ୍ସରେ କହିବ ଯେ ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲ, କାହିଁକି ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲକୁ କୁହାଯାଉଛି, ବୁଝିହେଲା? ତ ଦେଖ, ତାଙ୍କର ଅବଦାନ ଯେହେତୁ ପିଲାମାନେ ଅଧିକ ରହିଲା, ତେଣୁ ତାଙ୍କୁ କ'ଣ କୁହାଗଲା ନା ରାଜନୀତି ବିଜ୍ଞାନର ଜନକ କୁହାଯାଏ। ଖାଲି ଅବଦାନ ନୁହେଁ ପିଲାମାନେ, ତାର ଆହୁରି ବହୁତ କିଛି ତାର ଭୂମିକା ରହିଛି ରାଜନୀତି ବିଜ୍ଞାନ ଉପରେ, ବୁଝିହେଲା? ଦେଖିବା କେଉଁ ପିଲାମାନେ ଉତ୍ତର ଦେଇପାରୁଛନ୍ତି। ତାଙ୍କ ଦୃଷ୍ଟିରେ ରାଜନୀତି ହେଉଛି ଶ୍ରେଷ୍ଠ ବିଜ୍ଞାନ, ବୁଝିପାରୁଛ ତ? ତାଙ୍କ ଦୃଷ୍ଟିରେ କ'ଣ? ନେକ୍ସଟ କ୍ଲାସ୍ରେ ଯଦି ତୁମମାନେ ଉତ୍ତର କେହି ନ ଦେଇପାରିଲ, ତାହେଲେ ନେକ୍ସଟ କ୍ଲାସ୍ ପଲିଟିକାଲ ସାଇନ୍ସ ଅନର୍ସରେ ମୁଁ ତୁମମାନଙ୍କୁ ବୁଝେଇଦେବି ଯେ କାହିଁକି ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲ କୁହାଯାଉଛି। ବୁଝିଲା ତ? ତାଙ୍କ ଦୃଷ୍ଟିରେ କ'ଣ ହେଉଛି ନା ରାଜନୀତି ହେଉଛି ଶ୍ରେଷ୍ଠ ବିଜ୍ଞାନ। ତାଙ୍କ ମତରେ କ'ଣ ନା ରାଜନୀତି ହେଉଛି ଶ୍ରେଷ୍ଠ ବିଜ୍ଞାନ। ବୁଝିଗଲା? କାହା ମତରେ ନା ଆରିଷ୍ଟଟଲଙ୍କ ମତରେ। ଆରିଷ୍ଟଟଲଙ୍କ ମତରେ ରାଷ୍ଟ୍ର ସମ୍ବନ୍ଧରେ ଆଲୋଚନା ଶାସ୍ତ୍ରକୁ ରାଜନୀତି ବିଜ୍ଞାନ କୁହାଯାଏ। ଯେ ଆରିଷ୍ଟଟଲଙ୍କ ମତରେ କ'ଣ ହେଲା ନା ଆରିଷ୍ଟଟଲଙ୍କ ମତରେ ରାଷ୍ଟ୍ର ସମ୍ବନ୍ଧରେ ଆଲୋଚନା ଶାସ୍ତ୍ରକୁ ରାଜନୀତି ବିଜ୍ଞାନ କୁହାଯାଏ। ଯେଉଁ ଶାସ୍ତ୍ର ଗୁଡ଼ିକ ପିଲାମାନେ ଡିସ୍କସନ୍ କରାଗଲା, କାହା ମତରେ ନା ଆରିଷ୍ଟଟଲଙ୍କ ମତରେ, ତେଣୁ ତାହାକୁ କୁହାଗଲା ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନ ଏକ ଗତିଶୀଳ ସାମାଜିକ ବିଜ୍ଞାନ। ରାଜନୀତି ବିଜ୍ଞାନ କ'ଣ ପିଲାମାନେ ନା ଗତିଶୀଳ। ଯେଉଁଭଳି ଭାବରେ ସରକାର ପିଲାମାନେ କ'ଣ ହେଇଥାଏ ନା ଚେଞ୍ଜେସ୍ ହେଇଥାଏ। ତୁମମାନେ ଜାଣିଥିବ, ପ୍ରତି 5 ବର୍ଷରେ ଥରେ ଥରେ ତୁମର ସରକାର ମାନ ଚେଞ୍ଜ ହେଉଛନ୍ତି, ନାଇଁ କି? ତୁମର ସେଇଭଳି ରାଜନୀତି ବିଜ୍ଞାନ କ'ଣ ନା ଗତିଶୀଳ, ଭେରିଏବୁଲ୍ ସାମାଜିକ ବିଜ୍ଞାନ। ରାଜନୀତି ହେଉଛି ପିଲାମାନେ ଗୋଟେ ସୋସିଆଲ ସାଇନ୍ସ। ତୁମେମାନେ ପିଲାମାନେ ମେଟ୍ରିକରେ ପଢ଼ିକି ଆସିଥିବ, ତୁମର ସୋସିଆଲ ସାଇନ୍ସ କହିଲେ ତୁମର ରାଜନୀତି ବିଜ୍ଞାନ ଯିବ, ତୁମର ହିଷ୍ଟ୍ରି ଯିବ, ଇକୋନୋମିକ୍ସ ଯିବ, ଭୂଗୋଳ ଯିବ, ବୁଝିପାରୁଛ ତ? ସବୁକିଛି ସାମାଜିକ ବିଜ୍ଞାନରେ ଯିବ ତୁମମାନଙ୍କର। ସେଇଭଳି ରାଜନୀତି ବିଜ୍ଞାନ ମଧ୍ୟ ଏକ ସାମାଜିକ ବିଜ୍ଞାନ କୁହାଗଲା। ଏହା ସବୁବେଳେ ପରିସ୍ଥିତି ଓ ପରିବେଶ ସହିତ ଖାପ ଖୁଆଇ ଜନାଦୃତ ହୋଇପାରିଛି। ଏହା ସବୁବେଳେ କ'ଣ ନା ଏହା ସବୁବେଳେ ପରିସ୍ଥିତି, ଯେଉଁ ବି ସିଚୁଏସନ୍ ହେଲା, ସେ ପରିବେଶ ସହିତ ହେଉ କିମ୍ବା ତୁମର ସମାଜ ସହିତ ହେଉ, ବୁଝିପାରୁଛ ତ, ସମସ୍ତଙ୍କ ସହିତ ସେ କ'ଣ ହେଇଥାଏ ନା ଖାପ ଖୁଆଇ ଜନାଦୃତ ହୋଇପାରିଛି। ଅର୍ଥାତ୍ ଜନାଦୃତ କହିଲେ ଜନ ସଂଖ୍ୟା, ଅର୍ଥାତ୍ ଜନ କହିଲେ ତୁମର ଲୋକମାନଙ୍କ ଦ୍ୱାରା, ବୁଝିପାରିଲ? ଅତୀତରେ ରାଜନୀତି ବିଜ୍ଞାନ ରାଷ୍ଟ୍ର ଓ ସରକାର ସହିତ ସମ୍ପର୍କିତ ହୋଇଥିବା ବେଳେ ସାମ୍ପ୍ରତିକ ପରିସ୍ଥିତିରେ ଏହା କ୍ଷମତା ଓ ମାନବ ଜୀବନଶୈଳୀ ଉପରେ ପର୍ଯ୍ୟବସିତ। ଅତୀତରେ ରାଜନୀତି ବିଜ୍ଞାନ ରାଷ୍ଟ୍ର ଆଉ କାହା ସହିତ ନା ସରକାର ସହିତ ଯଦି ସମ୍ପର୍କିତ ହୋଇଥିବା ବେଳେ, ଅତୀତରେ କ'ଣ ହେଇଛି ନା ସମ୍ପର୍କିତ କାହା ସହିତ ହେଇଛି, ରିଲେସନ୍ କରୁଛି କାହା ସହିତ? ରାଷ୍ଟ୍ର ସହିତ ଏବଂ ସରକାର ସହିତ, ବୁଝିପାରୁଛ ତ? କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଏହା କ୍ଷମତା ଓ ମାନବ ଜୀବନଶୈଳୀ ଉପରେ ପର୍ଯ୍ୟବସିତ ହେଲା। ଏହା କ'ଣ ହେଲା ନା ପାୱାର ଏନ୍ଜୟ କଲା ଏବଂ ମଣିଷ ସହିତ କ'ଣ ହେଲା, ତାଙ୍କର ଲାଇଫଷ୍ଟାଇଲ୍ ସହିତ ସେମାନେ ପର୍ଯ୍ୟବସିତ ହେଲେ, ବୁଝିଗଲା? ବିଶେଷତଃ ଏହା ବ୍ୟକ୍ତିର ଆଦର୍ଶଗତ ଚିନ୍ତାଧାରାକୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରିଥାଏ। ଏହା କ'ଣ ହୋଇଥାଏ ନା ଏହା ବ୍ୟକ୍ତିର ଆଦର୍ଶଗତ ଚିନ୍ତାଧାରାକୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରିଥାଏ। ବ୍ୟକ୍ତିର ଗୋଟେ ଆଦର୍ଶ, ବୁଝିପାରୁଛ ତ? ବ୍ୟକ୍ତି କ'ଣ ଚାହୁଁଛି, ବ୍ୟକ୍ତି କାହାକୁ ଭୋଟ ଦେବା ପାଇଁ ଚାହିଁଛି କିମ୍ବା କାହାକୁ ସେ ସରକାର ବାଛିବା ପାଇଁ ଚାହୁଁଛି, ବୁଝିପାରୁଛ, ତାହା ପୁରାପୁରି ଆଦର୍ଶଗତ ଚିନ୍ତାଧାରାକୁ ଯଥେଷ୍ଟ ଇମ୍ପୋର୍ଟାନ୍ସ ଦେଇଥାଏ ରାଜନୀତି ବିଜ୍ଞାନ। ତେଣୁ ରାଷ୍ଟ୍ରର ବ୍ୟକ୍ତି ସହ ସମ୍ପର୍କ ରାଜନୀତି ବିଜ୍ଞାନର ଆଧାର ଅଟେ। ଏହାର ପରିସର ସୁଦୂର ପ୍ରସାରୀ ଅଟେ। କ'ଣ ହେଲା ନା ରାଷ୍ଟ୍ର, ଗୋଟେ ରାଷ୍ଟ୍ର କ'ଣ ନା ରାଷ୍ଟ୍ର ହେଉଛି ପିଲାମାନେ ବ୍ୟକ୍ତି ସହ ସମ୍ପର୍କ ସୃଷ୍ଟି କରିବା ପାଇଁ ଚେଷ୍ଟା କରେ, ସବୁବେଳେ ପିପୁଲମାନଙ୍କ ସହିତ ରିଲେସନ୍ ରଖିବା ପାଇଁ ଚେଷ୍ଟା କରେ ଷ୍ଟେଟ୍। ରାଜନୀତି ବିଜ୍ଞାନର ଆଧାର ମଧ୍ୟ ଏହାର ପରିସର ସୁଦୂର ପ୍ରସାରୀ ହୋଇଛି। ତେଣୁ ଯେହେତୁ ରାଜନୀତି ବିଜ୍ଞାନ କାହାକୁ ନେଇକି ଗଠିତ ହେଉଛି ପିଲାମାନେ ନା ସମାଜକୁ ନେଇକି ଗଠିତ ହେଉଛି, ତେଣୁ ସମାଜରେ ଲୋକମାନଙ୍କ ସହିତ ରାଜନୀତି ବିଜ୍ଞାନ ମଧ୍ୟ ରିଲେସନ୍ ପିଲାମାନେ ବହୁତ ରହିଛି। ତେଣୁ ରୋଲ୍ ଅଧିକ ଇମ୍ପୋର୍ଟାନ୍ସ କାହାକୁ ଦେଉଛି ନା ସମାଜର ଲୋକମାନଙ୍କୁ ଦେଉଛି କିଏ ନା ରାଜନୀତି ବିଜ୍ଞାନ, ବୁଝିପାରିଲ? ଆରିଷ୍ଟଟଲକୁ ସେଥିପାଇଁ କ'ଣ କୁହାଗଲା ନା ରାଜନୀତି ବିଜ୍ଞାନର ଜନକ କୁହାଗଲା, ଯେହେତୁ ସେ ସମାଜକୁ ଭଲ କଲା ଏବଂ ମଣିଷମାନଙ୍କୁ ସେ ଭଲ ପାଇଲା, ବୁଝିପାରୁଛ ତ? ତେଣୁ ମଣିଷମାନଙ୍କୁ ସେ ନୀଚ ଦୃଷ୍ଟିରେ କେବେ ବି ଦେଖିଲା ନାହିଁ। ସେଠୁ ଯାହା ବି ହେଲେ କ'ଣ ହେବ ନା ରାଜନୀତି ବିଜ୍ଞାନ ସବୁବେଳେ ପରିବେଶ ସହିତ ଖାପ ଖୁଆଇ ଚାଲିଥାଏ, ନାଇଁ କି? ଯଦି ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଏତିକି କହିଲି ଯେ ରାଜନୀତି ବିଜ୍ଞାନ କ'ଣ, what is political science. ଯଦି କିଛି ଡାଉଟ୍ ରହିଲେ ଯେ ସାର୍ ମୁଁ ଏଇଠି ବୁଝିପାରିଲିନି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ଯଦି ତୁମ କମେଣ୍ଟରେ ଉତ୍ତର ରଖିପାରୁନାହିଁ ପିଲାମାନେ କୌଣସି ବ୍ୟକ୍ତିଗତ କାମ ଯୋଗୁଁ, ଦେନ୍ ତୁମମାନଙ୍କୁ ବାରମ୍ବାର କହିଛି ପିଲାମାନେ, ମେମ୍ବରସିପ୍ ନେଇ ନେବ। ମେମ୍ବରସିପ୍ରେ ତୁମମାନେ କମେଣ୍ଟ କଲେ ସେଇ କମେଣ୍ଟଟି ମୋତେ କ'ଣ ହେବ, ହାଇଲାଇଟ୍ ହେଇକି ଶୋ ହେବ। ପିଲାମାନେ, ବେଶୀ ତୁମମାନଙ୍କର ପ୍ରାଇସ୍ ନାହିଁ, 59 ରୁପିଜ୍ ଅଛି। ତ ଏଇଭଳି 59 ବହୁତ ଜାଗାରେ ତୁମମାନେ ସ୍ପେଣ୍ଡ କରିଦେଇଥିବ। ତେଣୁ ଯଦି 59 ଦେଇକି ତୁମମାନେ ଜଏନ୍ କରିଯିବ, ତାହେଲେ ତୁମମାନଙ୍କ ପାଇଁ ବେନିଫିଟ୍ ବହୁତ କିଛି ମିଳିବ ତୁମମାନଙ୍କୁ, ବୁଝିପାରୁଛ ତ? ତ ଦେଖ, ନେକ୍ସଟ ଦେଖିବା ଆମେ ରାଜନୀତି ଓ ସମାଜ। ରାଜନୀତି ଓ ସମାଜ କ'ଣ, ନାଇଁ କି? ମଣିଷ ଏକ ସାମାଜିକ ପ୍ରାଣୀ। ବ୍ୟକ୍ତି ସମାଜ ତଥା ରାଷ୍ଟ୍ରରେ ବାସ କରେ। ମଣିଷ କ'ଣ ପିଲାମାନେ ନା ମଣିଷ ହେଉଛି ପିଲାମାନେ କ'ଣ ନା ସାମାଜିକ ପ୍ରାଣୀ। ସମାଜ ସହିତ ମଣିଷ କ'ଣ ହେଇଛି? ବାସ କରୁଛି। ତେଣୁ ସମାଜ ସହିତ ଯେହେତୁ ବାସ କରୁଛି, ବ୍ୟକ୍ତି ସମାଜ ତଥା ରାଷ୍ଟ୍ରରେ ବାସ କରେ। ବ୍ୟକ୍ତି କ'ଣ କରିଥାଏ ନା ସମାଜ ଏବଂ ରାଷ୍ଟ୍ରରେ ବାସ କରିଥାଏ। ସମାଜ ବିନା ବ୍ୟକ୍ତିର ପୂର୍ଣ୍ଣ ବିକାଶ ଅସମ୍ଭବ। ତେଣୁ ବିନା ସମାଜରେ ବ୍ୟକ୍ତିମାନେ ତିଷ୍ଠି ରହିପାରିବେ ନାହିଁ। ବାସ୍ତବରେ କହିବାକୁ ଗଲେ ସମାଜର କୌଣସି ଆଞ୍ଚଳିକ କିମ୍ବା ଭୌଗୋଳିକ କ୍ଷେତ୍ର ନାହିଁ, ବୁଝିପାରୁଛ ତ? ବାସ୍ତବରେ କହିବାକୁ ଗଲେ ଯେ ସୋସାଇଟିରେ କୌଣସି ରିଜନାଲିଜିମ୍ କିମ୍ବା କୌଣସି ଜୋଗ୍ରାଫିକାଲି ତା'ର ପରିସୀମା ନାହିଁ। ସମାଜର ଶକ୍ତି କେବଳ ସମାଜରେ ପ୍ରଚଳିତ ସଂସ୍କୃତି ଏବଂ ପରମ୍ପରା ଉପରେ ନିର୍ଭର କରିଥାଏ। ଯେ ସମାଜର ପାୱାର କେମିତି ହେଇଥାଏ? ସମାଜର ପାୱାର ତା'ର ସଂସ୍କୃତି ଏବଂ ପରମ୍ପରା ଉପରେ ନିର୍ଭର ହେଇଥାଏ। ବୁଝିହେଲା? ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଭାବରେ ସମାଜରେ ଜନ୍ମ ନିଏ, ସମାଜରେ ଜୀବନ ନିର୍ବାହ କରେ ଏବଂ ସମାଜରେ ତା'ର ମୃତ୍ୟୁ ହୋଇଥାଏ। ଦେଖ ପିଲାମାନେ, ରାଜନୀତି ଓ ସମାଜ, ପଲିଟିକ୍ସ ଏବଂ ସୋସାଇଟି କ'ଣ କହୁଛି ଦେଖ, ଯେ ଜଣେ ମଣିଷ ଯଦି ଜନ୍ମ ନେଉଛି ସମାଜରୁ, ତେବେ ସେ ମୃତ୍ୟୁ ମଧ୍ୟ କେଉଁଠାରେ ହେଇଥାଏ ନା ସମାଜରେ ହେଇଥାଏ। ବୁଝିପାରୁଛ? ତେଣୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟର ଜୀବନଶୈଳୀ ସମାଜ ଦ୍ୱାରା ଆଧାରିତ ହୋଇଥାଏ। କେବଳ ସେ କ'ଣ ହେଇଥାଏ ପିଲାମାନେ ନା ସମାଜ ଉପରେ ଡିପେଣ୍ଡେଡ଼ ହେଇଥାଏ ଏବଂ ସମାଜରେ ତାଙ୍କର ଇହଲୀଳା ତ୍ୟାଗ କରିଥାଏ। ବୁଝିହେଲା? ତେଣୁ ସମାଜ ଶବ୍ଦର ଅର୍ଥ ବ୍ୟାପକ। ସମାଜ ହେଉଛି ପିଲାମାନେ ବ୍ୟାପକ, ବହୁତ ବଡ଼ ଅନୁଷ୍ଠାନ, ନାଇଁ କି? ଏବଂ ଏଥିରେ ସମସ୍ତ ପ୍ରକାର ସାମାଜିକ ଅନୁଷ୍ଠାନ, ରାଷ୍ଟ୍ର, ସରକାର, ଅନ୍ୟାନ୍ୟ ଅନୁଷ୍ଠାନ ଅନ୍ତର୍ଭୁକ୍ତ। ସମାଜ ସହିତ ସମସ୍ତ ପ୍ରକାର କ'ଣ ନା ସାମାଜିକ ଅନୁଷ୍ଠାନ, ରାଷ୍ଟ୍ର, ସରକାର, ଅନ୍ୟାନ୍ୟ ଅନୁଷ୍ଠାନ ମଧ୍ୟ ଅନ୍ତର୍ଭୁକ୍ତ ହେଉଛି ପିଲାମାନେ। ସମାଜ ସହିତ ସମସ୍ତେ ଜଡ଼ିତ ହେଉଛନ୍ତି। ଆମର ରାଷ୍ଟ୍ର ମଧ୍ୟ ଜଡ଼ିତ ହେଉଛି, ସରକାର ମଧ୍ୟ ଜଡ଼ିତ ହେଉଛି ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନ ଗୁଡ଼ିକ ପିଲାମାନେ ସମାଜ ସହିତ ଜଡ଼ିତ ରହୁଛି। ପାରସ୍ପରିକ ନିର୍ଭରଶୀଳ ସହଯୋଗ, ସାବଧାନ, ସମାଧାନ, ବୁଝିପାରିଲ ତ? ସହଯୋଗ, ସମାଧାନ, ସାମୟିକ ବିବାଦ, ମତାନ୍ତର, ଯୋଗାଯୋଗ, ସହନଶୀଳତା, ସାଦୃଶ୍ୟତା, ସଂସ୍କୃତିର ପ୍ରାଧାନ୍ୟ ସ୍ତରୀକରଣ ଇତ୍ୟାଦି ସମାଜର ବୈଶିଷ୍ଟ୍ୟ ଭାବରେ ପରିଚିତ। ତେଣୁ ସମାଜରେ ଦେଖ ପିଲାମାନେ, କ'ଣ କ'ଣ ରହୁଛି ନା ପାରସ୍ପରିକ ନିର୍ଭରଶୀଳତା, ପରସ୍ପର ବନ୍ଧୁ ଭାବରେ ରହିବା ପାଇଁ ଚେଷ୍ଟା କର ପିଲାମାନେ, ସହଯୋଗ କର, ସମସ୍ତଙ୍କୁ ସହଯୋଗର ହାତ ବଢ଼ାଅ। ଯେଉଁମାନେ ଗରିବ ଅଛନ୍ତି ତାଙ୍କୁ, ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ତୁମ ପାଖରେ ଯଦି ଅଧିକ ଧନ ଅଛି ତାହେଲେ ଲୋକମାନଙ୍କୁ ଖାଇବା ପାଇଁ ଦିଅ ପିଲାମାନେ, ସହଯୋଗ କର। ସମାଧାନ, ସାମୟିକ ବିବାଦ ଗୁଡ଼ିକ, ମାନେ ଯାହା ବି ବିବାଦ ରହୁଛି, ଯାହା ବି ତ୍ରୁଟି ରହୁଛି, ତାକୁ ସବୁବେଳେ ସଲ୍ଭ କରିବା ପାଇଁ ଚେଷ୍ଟା କର। ମତାନ୍ତର, ଯୋଗାଯୋଗ କର, ସହନଶୀଳତା ରଖ ସମସ୍ତଙ୍କ ଭିତରେ, ସାଦୃଶ୍ୟତା, ସଂସ୍କୃତିର ପ୍ରାଧାନ୍ୟ ସ୍ତରୀକରଣ କର। ତୁମର ସଂସ୍କୃତିକୁ କେବେ ବି ବିଲୋପ ହେବା ପାଇଁ ଦିଅନି। ସଂସ୍କୃତିର ଆହୁରି କେମିତି ଅଧିକରୁ ଅଧିକ ବୃଦ୍ଧି କରିବ ତାହାର ପ୍ରଚେଷ୍ଟା କର। ସମାଜର ବୈଶିଷ୍ଟ୍ୟ ଭାବରେ ଜଡ଼ିତ ଏଇସବୁ ଜିନିଷ ଗୁଡ଼ିକ। ଆଧୁନିକ ମନୁଷ୍ୟ ଏକ ଧାରାରେ ସାମାଜିକ ରାଜନୈତିକ ପ୍ରାଣୀ ହୋଇଥିବାରୁ ମନୁଷ୍ୟର ରାଜନୈତିକ କାର୍ଯ୍ୟକଳାପ ତା'ର ସାମାଜିକ ଜୀବନକୁ ପ୍ରଭାବିତ କରିଥାଏ। ଦେଖ ପିଲାମାନେ, ଆଧୁନିକ ଅର୍ଥାତ୍ ଆମର ଯେଉଁ ମଡ଼ର୍ଣ୍ଣାଇଜେସନ୍ ଯେତେବେଳେ ହେଲା, ସେତେବେଳେ ମନୁଷ୍ୟ ଏକା ଧାରାରେ ସେମାନେ କ'ଣ କଲେ ନା ସମାଜ ସହିତ, ସୋସିଆଲ, ବୁଝିପାରୁଛ ତ, ସମାଜ ସହିତ ଏବଂ ରାଜନୀତି ପ୍ରାଣୀ ହୋଇଥିବାରୁ ସେମାନେ ମନୁଷ୍ୟର ରାଜନୈତିକ କାର୍ଯ୍ୟକଳାପ ତା'ର ସାମାଜିକ ଜୀବନକୁ ପ୍ରଭାବିତ କରିଥାଏ। ଯେହେତୁ ମନୁଷ୍ୟମାନେ ରାଜନୀତି ଉପରେ କାର୍ଯ୍ୟକଳାପ କଲେ, ରାଜନୀତି ଉପରେ ଇମ୍ପୋର୍ଟାନ୍ସ ଦେଲେ, ତେଣୁ ସାମାଜିକ ଜୀବନକୁ ପ୍ରଭାବିତ କରିଥାଏ କ'ଣ ନା ରାଜନୀତି ଏବଂ ମନୁଷ୍ୟ। ବୁଝିପାରୁଛ ତ? ତେଣୁ ସମାଜରେ ପିଲାମାନେ ଏଇସବୁ ଜିନିଷ ଗୁଡ଼ିକ ପ୍ରଚଳିତ ହେବା ଦରକାର। ତେଣୁ ସେ କହୁଛି ଦେଖ, ରାଜନୀତି ଓ ସମାଜ କେମିତି ରହୁଛି, ଯେ ସମାଜରେ ମଣିଷମାନେ କିପରି ବାସ କରୁଛନ୍ତି, ତା ସହିତ ରାଜନୀତି କ'ଣ ଇମ୍ପୋର୍ଟାନ୍ସ କରୁଛି ଏବଂ କ'ଣ ସମାଜକୁ ସେମାନେ କେମିତି ରାଜନୀତି ଲିଙ୍କ କରୁଛି, ବୁଝିପାରୁଛ? ତାର ପୁରାପୁରି ଏଇଠି ଦେଲା ତୁମମାନଙ୍କୁ ପଲିଟିକ୍ସ ଏବଂ ସୋସାଇଟି। ବୁଝିପାରିଲ? ତେଣୁ ସମାଜ ବିନା ରାଜନୀତି ବିଜ୍ଞାନ ତିଷ୍ଠି ରହିପାରିବ ନାହିଁ। ତେଣୁ ଗୋଟେ ସମାଜରେ ମନୁଷ୍ୟ ଯେହେତୁ ଜନ୍ମ ହେଉଛି, ତାର ମୃତ୍ୟୁ ମଧ୍ୟ ସେଇ ସମାଜରେ ହିଁ ହେବ, ଆଉ କୌଣସି ଜାଗାରେ ହେବ ନାହିଁ। ତେଣୁ ସମାଜରେ ନିଜର ସଂସ୍କୃତିକୁ ବଜାଇବା ପାଇଁ ଚେଷ୍ଟା କର ପିଲାମାନେ, ମତାନ୍ତର ରଖ ଏବଂ ସହନଶୀଳତା ରଖ ଏବଂ ସମସ୍ତଙ୍କ ସହିତ ପିଲାମାନେ ବନ୍ଧୁ ଭାବ ସୃଷ୍ଟି କର। ବୁଝିପାରୁଛ ତ? ଏବଂ ସମସ୍ତଙ୍କ ଉପରେ ସମାନ ଭାବ ଦେଖାଅ, କାହାକୁ ନୀଚ କାହାକୁ ଗରିବ ବୋଲିକି ଦେଖ ନାହିଁ। ବୁଝିହେଲା? ନୀଚ ଦୃଷ୍ଟିରୁ କାହାକୁ ଦେଖିବା ନାହିଁ, ସମସ୍ତେ ସମାନ, ଆଇନ ଆଗରେ ସମସ୍ତେ ସମାନ। ତେଣୁ ସମାଜ ଏବଂ ରାଜନୀତି ସହିତ ସମସ୍ତେ ଖାପ ଖୁଆଇ ମିଶିକି ଚାଲିବା ଦରକାର। ବୁଝିହେଲା ତ? ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ପଲିଟିକ୍ସ ଏବଂ ଇକୋନୋମିକ୍ସ ବିଷୟରେ ପଢ଼ିବା। ଏଇଭଳି ତୁମମାନଙ୍କର ମୁଁ ବହୁତ ଜଲ୍ଦି ତୁମମାନଙ୍କର ଏକ୍ଜାମ୍ ପୂର୍ବରୁ ସିଲାବସ୍ ଗୁଡ଼ିକ କମ୍ପ୍ଲିଟ୍ କରିଦେବି। ତେଣୁ ଦେନ୍ କଣ୍ଟିନ୍ୟୁ ଯେତେବେଳେ 7ଟା ବେଳେ ପିଲାମାନେ କ୍ଲାସ୍ ଗୁଡ଼ିକ ହେଉଛି, ତେଣୁ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କର। ଯଦି ଭିଡ଼ିଓ ଅପଲୋଡ଼ କରିବାରେ କିଛି ବି ବିଳମ୍ବ ରହୁଛି, କାହିଁକିନା ବ୍ୟକ୍ତିଗତ କାମ ରହୁଛି, ତେଣୁ ୱେଟ୍ କରିବ। ପ୍ରତ୍ୟେକ ଦିନ କ୍ଲାସ୍ କରିବ, ଯାହା ବି କ୍ଲାସ୍ କରାହେଉଛି ତାକୁ ନୋଟ୍ ଡାଉନ୍ କରିବ ପିଲାମାନେ ଏବଂ ସେଇ ନୋଟ୍ ଗୁଡ଼ିକୁ ପିଲାମାନେ ଏକ୍ଜାମ୍ ପୂର୍ବରୁ ପଢ଼ିକି ଯିବ। ସେଇ ନୋଟ୍ରୁ ହିଁ ତୁମମାନଙ୍କର କ୍ୱେଶ୍ଚନ୍ ଏକ୍ଜାମ୍ରେ ଥୁଆ ହେଇଥିବ ସେମିଷ୍ଟାର ଏକ୍ଜାମ୍ରେ। ବୁଝିଲା ତ? ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।